ବାତ୍ୟା ଅଶାନି କାରଣ ପାଇଁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଏଭଳି କ୍ଷେତ୍ରରେ 13 ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ଫସି ରହିଛନ୍ତି। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଇ ପାରିବ, ସେଥିପାଇଁ ଏୟାରଲିଫ୍ଟ ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଉଥିବାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ଆମେ ଦୁଇଟି ସ୍କ୍ରିନ୍, ଗୋଟିଏ ସ୍କ୍ରିନ୍ ମଧ୍ୟରେ ଆମେ ଦୁଇଟି ଗୋଲ କରିଛୁ। ଆପଣ ସେଇ ଗୋଲକୁ ଦେଖନ୍ତୁ ଯେ ଉପରେ ଏୟାରଲିଫ୍ଟ କରାଯାଉଥିବାର ହେଲିକପ୍ଟର ରହିଥିବା ବେଳେ ତଳେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ସମୁଦ୍ରର ଦୂରତା ଅଧିକ ବା ଖାସ କରି ଯେଉଁ ମତ୍ସ୍ୟଜୀବୀମାନେ ଫସି ରହିଛନ୍ତି, ସମୁଦ୍ରଠୁ ଅନେକ ଦୂରରେ ସେମାନେ ରହିଛନ୍ତି, ତାଙ୍କୁ ଜୁମ୍ କରି ଦେଖିବା ଯଦିଓ କଷ୍ଟସାଧ୍ୟ ହେଉଛି, କିନ୍ତୁ ତା ସତ୍ତ୍ୱେ ଆମେ ଆପଣଙ୍କ ପାଖରେ ଏ ପୁରା ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ଏୟାରଲିଫ୍ଟ କିଭଳି ଭାବରେ କରାଯାଉଛି, ଏୟାରଲିଫ୍ଟ ଜରିଆରେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ କିଭଳି ଭାବରେ ଅଣାଯାଉଛି। କାରଣ ଏୟାରଲିଫ୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ, ଖାସ କରି କୌଣସି ଉଚ୍ଚତା ସ୍ଥାନରୁ ଏବଂ ସମୁଦ୍ର ମଧ୍ୟରୁ ବା ସମୁଦ୍ରରୁ କିଭଳି ଭାବରେ ଏୟାରଲିଫ୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଯଦିଓ ସେମାନେ ଏଥିରେ ସିଦ୍ଧହସ୍ତ ପାରଙ୍ଗମ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯେହେତୁ ଧୀରେ ଧୀରେ ବାତ୍ୟା ଅଶାନି ପାଇଁ ସମୁଦ୍ର ଅଶାନ୍ତ ହେଉଛି, ସମୁଦ୍ରର ଯେଉଁ ଢେଉ ରହିଛି ତାର ଉଚ୍ଚତା ବଢ଼ିବାରେ ଲାଗିଛି, ଏଭଳି କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷିତ ଆଣିବା ବଡ଼ ଚ୍ୟାଲେଞ୍ଜ। ଲଗାତାର ଭାବରେ ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ରହିଛନ୍ତି। ସୁରଜିତ, ବୋଧହୁଏ ଯାହା ଆକଳନ କରାଯାଉଛି, ଇଏ ଯେଉଁ ମତ୍ସ୍ୟଜୀବୀମାନେ ଉଦ୍ଧାର ହୋଇଛନ୍ତି ସେମାନଙ୍କର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ତାଙ୍କଠାରୁ ପଚାରି ବୁଝନ୍ତୁ ଯେ ଏୟାରଲିଫ୍ଟ ଜରିଆରେ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଉଥିଲା କେତେ ବଡ଼ ଚ୍ୟାଲେଞ୍ଜ ରହୁଥିଲା, ସେମାନଙ୍କର ଅନୁଭୂତି କ'ଣ ରହିଥିଲା, ତାଙ୍କ ସହିତ ଟିକେ ଆଲୋଚନା କରନ୍ତୁ ତ ଯଦି ସମ୍ଭବ ହୋଇପାରୁଛି।
ହଁ, ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଆମେ ଆଲୋଚନା କରିବା ତ ନିଶ୍ଚିତ ରୂପେ କିଭଳି ଭାବେ ଏୟାର ଲିଫ୍ଟିଂ କରାଯାଉଛି। ପ୍ରଥମେ ଯେଉଁ କୋଷ୍ଟଗାର୍ଡର ଜାହାଜ ଆସିଛି ଏବଂ ହେଲିକପ୍ଟର ଆସିଛି, ଦେଖନ୍ତୁ ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍-7 ମାଧ୍ୟମରେ ଯେ କିଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସହଯୋଗ ଏବଂ ତ୍ୱରିତ ପଦକ୍ଷେପ ବଳରେ କିଭଳି ଗଭୀର ସମୁଦ୍ରରେ ଫସି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଉଛି। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ ଏୟାର ଲିଫ୍ଟିଂ କରାଯାଉଛି।
ୟେସ୍।
ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଏୟାର ଲିଫ୍ଟିଂ ବା କୂଳକୁ ଅଣାଯାଇପାରିଛି ଏବଂ ଆଉ ଜଣଙ୍କୁ ମଧ୍ୟ ଏଠାରେ ଉଦ୍ଧାର କରାଯାଉଛି। ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ନ୍ୟୁଜ୍-7 ମାଧ୍ୟମରେ। ଦେଖନ୍ତୁ କିଭଳି ଭାବେ ଏୟାର ଲିଫ୍ଟିଂ କରାଯାଉଛି। ଇଏ ହେଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଯେଉଁ ତ୍ୱରିତ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ କିଭଳି ଭାବେ ଆଉ କେତେ ଜଣଙ୍କୁ ଉଦ୍ଧାର କରାଯାଉଛି ଏ ଚିତ୍ର ଦେଖନ୍ତୁ। କିଭଳି ଭାବେ ଗଭୀର ସମୁଦ୍ର ମଧ୍ୟରୁ ଯେଉଁମାନେ ବିପଦରେ ପଡ଼ିଥିଲେ, ଜୀବନ ବାଜି ଲାଗିଥିଲା, ସେମାନଙ୍କୁ କିଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଉଛି ଏବଂ ରାଜ୍ୟ ସରକାର ଯେଉଁଭଳି ତ୍ୱରିତ ପଦକ୍ଷେପ ନେଇଛନ୍ତି ତାହାକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି।
ସୁଜିତ, ଇଏ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ତ ଆମ ଗହଣରେ ରହିଛନ୍ତି ଉପଜିଲ୍ଲାପାଳ ରହିଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା।
ଏୟାରଲିଫ୍ଟ କରାଯିବା ପରେ ଜଣେ ବ୍ୟକ୍ତିଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ତାର ପୁରା ଦୃଶ୍ୟ ନ୍ୟୁଜ୍-7ର ଏକ୍ସକ୍ଲୁସିଭ ଭିଜୁଆଲ ଜରିଆରେ ଆପଣମାନେ ଦେଖିପାରୁଛନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ସମୁଦ୍ର ମଝିରୁ ଏୟାରଲିଫ୍ଟ କରାଯାଇ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଜଣକ ପରେ ଜଣେ ବ୍ୟକ୍ତିଙ୍କୁ ଇଏ ପୁରା ଚିତ୍ର, ଜଣକୁ ଉଦ୍ଧାର କରାଯିବା ପରେ କିଭଳି ଭାବରେ ତାଙ୍କୁ ସମୁଦ୍ରର କୂଳରେ ତାଙ୍କୁ ଛଡ଼ାଯାଉଛି ତାର ପୁରା ଚିତ୍ର। ପୁଣି ଥରେ ଏହି ହେଲିକପ୍ଟରଟି ଫେରିଯାଉଛି। ଆହୁରି ଅନେକ ବ୍ୟକ୍ତି, ଯେହେତୁ ଆହୁରି ଅନେକ ମତ୍ସ୍ୟଜୀବୀ ସେ ସ୍ଥାନରେ ଫସି ରହିଛନ୍ତି, ସେମାନଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଇ ପାରିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନ୍ୟୁଜ୍-7ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ସମୁଦ୍ର ଭିତରେ 13 ମତ୍ସ୍ୟଜୀବୀ ଯେତେବେଳେ ଫସି ରହିଥିଲେ ସେମାନଙ୍କୁ କିଭଳି ଭାବରେ ଏୟାରଲିଫ୍ଟ କରାଯାଉଛି। ପୁଣି ଥରେ ଆପଣ ଦେଖନ୍ତୁ ଯେ ହେଲିକପ୍ଟରଟି କିଭଳି ଭାବରେ ଫେରି ଯାଉଛି ସେଇ ସ୍ଥାନକୁ, ଯେଉଁ ସ୍ଥାନରେ ଏବେ ବି ଆହୁରି ଅଧିକ ବା ଆହୁରି 6ରୁ 7 ଜଣ ମତ୍ସ୍ୟଜୀବୀ ଫସି ରହିଥିବାର ସୂଚନା ସାମ୍ନାକୁ ଆସୁଛି।
ଇଆଡ଼େ ଦେଖା, ଇଆଡ଼େ ଦେଖା।
କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ, କାରଣ ବଡ଼ ଚ୍ୟାଲେଞ୍ଜ ଇଏ ନିହାତି ଭାବରେ। ରାତି ସମୟରେ ସେମାନଙ୍କୁ ସମୁଦ୍ର ମଝିରୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ତା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେତେବେଳେ ଏ ସୂଚନା ସାମ୍ନାକୁ ଆସିଲା ଯେ 13 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ ଫସି ରହିଛନ୍ତି। ସୁରଜିତ।
3 ଦିନ ହେଇଗଲା ଭାଇନା।
ହଁ, ବର୍ତ୍ତମାନ କେମିତି ଆସିଲ?
ସେ ଭଲ ଥିଲା ତ ସମୁଦ୍ରଟା ବାହାରେ ଥିଲା, ସେଠିକି ଆଇଥିଲେ ତ ଖରାପ ହେଇଗଲା।
ହଁ, ଡଙ୍ଗା କ'ଣ ଖରାପ ଥିଲା?
ନା, ସେ ପ୍ୟାଣ୍ଟଟା ଭାଙ୍ଗିଗଲା।
କ'ଣ ଲାଗୁଥିଲା ଯେତେବେଳେ ସମୁଦ୍ର ମଧ୍ୟରେ ଆପଣ ଥିଲେ? କ'ଣ ଲାଗୁଥିଲା? କ'ଣ ଲାଗୁଥିଲା?
କ'ଣ ଭାଇନା?
କ'ଣ ଲାଗିଲା ଯେତେବେଳେ ସମୁଦ୍ର ଭିତରେ ଡଙ୍ଗା ଖରାପ ହେଇଗଲା? କ'ଣ ଲାଗିଲା?
ସେ ଟିକେ ଭୟ ଲାଗିଲା ତ।
ଏବେ ଯେତେବେଳେ ଉଦ୍ଧାର କଲେ କେମିତି ଲାଗୁଛନ୍ତି? କେତେ ଖୁସି?
ଏବେ ଖୁସି ଅଛି, ବେଶ ଖୁସି ଅଛି।
କାହାକୁ ଧନ୍ୟବାଦ ଦେବେ? ସରକାରଙ୍କୁ?
ସରକାରକୁ ଧନ୍ୟବାଦ।
ଆଚ୍ଛା, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ କିଭଳି ଭାବେ ନିଶ୍ଚିତ ରୂପେ, ହଁ, निश्चित रूप। सर, कितना टीम है वहाँ पर रेस्क्यू करने के लिए?
कौन सा टीम है?
कितना वो जो है, कितना आदमी है और कितना रेस्क्यू टीम कितना है?
रेस्क्यू टीम आपने एक हेलीकॉप्टर देखा, उन्होंने 11 लोग उठाए हैं, उनका हेल्थ कंडीशन देखेंगे और आप लोग को हैंड ओवर करेंगे। आपसे गुजारिश है, आप डिस्ट्रिक्ट एडमिनिस्ट्रेशन से आप बात करें ताकि ये अभी साइक्लोनिक सिचुएशन में फिशरमैन बाहर ना जाए समंदर के अंदर।
ହଁ, thank you. କେମିତି ଭାବେ ଯେ 13 ଜଣ ନୁହେଁ, 11 ଜଣ ମତ୍ସ୍ୟଜୀବୀ ଫସି ରହିଥିଲେ, ଯେତେବେଳେ ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଉଦ୍ଧାର କରାଯାଉଛି ଏବଂ ଆଉ କିଛି ଜଣ ରହିଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କହିବେ?
ନା, ବର୍ତ୍ତମାନ ଆମର ଯେଉଁ 11 ଜଣ ଥିଲେ, ବର୍ତ୍ତମାନ ହେଲିକପ୍ଟର ଦ୍ୱାରା ସେମାନେ ରେସ୍କ୍ୟୁ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ନିରାପଦରେ କେମିତି ରହିବେ ଏବଂ ଘରକୁ ଫେରିଯିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ସାର୍ ଉଦ୍ଧାର ହେଇଛନ୍ତି ରେସ୍କ୍ୟୁ ଟିମ୍?
ବର୍ତ୍ତମାନ 11 ଜଣ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି।
ଆଉ କିଏ ସମୁଦ୍ରରେ ନାହାନ୍ତି?
ନା, ଆଉ ସମୁଦ୍ରରେ ଆମ ପାଖରେ ଯାହା ରିପୋର୍ଟ ଅଛି ଆଉ କେହି ନାହାନ୍ତି। ହେଲିକପ୍ଟର ବର୍ତ୍ତମାନ ପଳେଇଗଲା। ବର୍ତ୍ତମାନ ସେମାନଙ୍କୁ ତାଙ୍କ ନିରାପଦରେ ତାଙ୍କ ଘରକୁ କେମିତି ନେବା ବ୍ୟବସ୍ଥା କରାଯାଉ।
ରେସ୍କ୍ୟୁ କରିବା ପାଇଁ ସାର୍ କେତେ ସମୟ ଲାଗିଥିଲା?
ନା, ପ୍ରାୟ ଆମର ଅପରେସନ୍ ଇଏ 1 ଆୱାର ଭିତରେ ସବୁ ଜିନିଷ କରାଯାଇଯିବ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସିଧାସଳଖ ଇଏ ଥିଲା ସୂଚନା, ଯାହାକି ତାଜା ସୂଚନା ମିଳିଛି ଯେ 11 ଜଣ।
ସୁଜିତ, ଟିକେ ଅଟକେଇବା ପାଇଁ ଚାହିଁବି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 13 ନୁହେଁ 11 ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ଫସି ରହିଥିଲେ ଏବଂ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇ ସାରିଛି, ଅର୍ଥାତ୍ ଅପରେସନ ସଫଳ ହୋଇଛି। ଅପରେସନ ଶେଷ ହୋଇଥିବାର ସୂଚନା ମଧ୍ୟ ଅଧିକାରୀ ଦେଇସାରିଛନ୍ତି ଯେ 11 ଜଣ ମତ୍ସ୍ୟଜୀବୀ ଫସି ରହିଥିଲେ ଏବଂ ଏହି 11 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ସାରିଛି। ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବାର ଆଭାସ ମଧ୍ୟ ସେ ଦେଇସାରିଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି।
ରେକର୍ଡିଂ ମାରେ ଉପଜିଲ୍ଲାପାଳ ନେବା ରେକର୍ଡିଂ ମାରେ।
ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସମୁଦ୍ର ଭିତରେ 11 ଜଣ ମତ୍ସ୍ୟଜୀବୀ ଫସି ରହିଥିଲେ, 11 ଜଣ ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନିଆଯାଇ ଆସିଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଆମ ଗହଣରେ ବ୍ରହ୍ମପୁର ଉପଜିଲ୍ଲାପାଳ ଅଛନ୍ତି। ସାର୍, ଯେହେତୁ 11 ଜଣ ମତ୍ସ୍ୟଜୀବୀ ଫସିଥିଲେ ସମୁଦ୍ର ମଧ୍ୟରେ, ତ କେତେ ସମୟ ଲାଗିଥିଲା ଏବଂ ସମସ୍ତେ ବର୍ତ୍ତମାନ ସାର୍ ରେସ୍କ୍ୟୁ ହୋଇସାରିଛନ୍ତି କି?
ଆମକୁ ପାଖାପାଖି 1 ଆୱାର ଲାଗିଲା। ଆମେ ଅପରାହ୍ନ ବେଳେ ଆମକୁ ଜଣାପଡ଼ିଲା ଏମିତି ଷ୍ଟ୍ରାଣ୍ଡେଡ୍ ହେଇକି ଅଛନ୍ତି ବୋଲି। ଆମକୁ ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ SRC office ସାଙ୍ଗେ କୋଅର୍ଡିନେଟ୍ କରିଥିଲୁ और CM office ସାଙ୍ଗେ ସେ ଯୋଗାଯୋଗ କରିକି ଆମକୁ ସାଙ୍ଗେ ସାଙ୍ଗେ କୋଷ୍ଟ ଗାର୍ଡ଼ ତରଫରୁ ଗୋଟେ ହେଲିକପ୍ଟର ଦେଇଛନ୍ତି। ହେଲିକପ୍ଟର ଦ୍ୱାରା ତିନିଟା ଟ୍ରିପ୍ କଲେ। ଏଇଠି ସମୁଦ୍ରରୁ ଆପଣ ଦେଖିପାରୁଥିବେ, ସମୁଦ୍ରରୁ ଆଣିକରି ତିନିଟା ଟ୍ରିପ୍ରେ 11 ଜଣଙ୍କୁ ସେ ରେସ୍କ୍ୟୁ କରିକି ଏଠି ସମୁଦ୍ର ଆମର ସୋର ଉପରେ ଛାଡ଼ିକି ଯାଇଛି।
ଯେହେତୁ ଅପରେସନ ସକ୍ସେସ୍ ହେଇଛି, ପ୍ରଥମେ ହେଲ୍ଥ କଣ୍ଡିସନ କେମିତି ଅଛି, କ'ଣ ଚେକଅପ୍ କରିବେ ସାର୍?
ନାଇଁ, ସମସ୍ତେ ଭଲ ଅଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ପିଇବା ପାଣି ଆଉ ଖାଇବା ପାଇଁ ମଧ୍ୟ ଦିଆଯାଇଛି। ଆମର ହେଲ୍ଥ ଟିମ୍ ମଧ୍ୟ ଅଛନ୍ତି ତାଙ୍କୁ ଚେକଅପ୍ କରିବା ପାଇଁ। और ୱିଦିନ୍ 1 ଆୱାର ତା ଆମେ ଗୋଟେ ଅଫିସିଆଲ ପ୍ରେସ୍ ମିଟ୍ ମଧ୍ୟ ୟା ଉପରେ ଦେବୁ।
ସୁଜିତ, ପଚାରି ବୁଝନ୍ତୁ ତ କେମିତି ସୂଚନା ମିଳିଥିଲା?
କେତେ ଜଣ ସାମିଲ ଥିଲେ ଯେତେବେଳେ ଅପରେସନ ରେସ୍କ୍ୟୁ ଥିଲେ, କେତେ ଜଣିଆ ଟିମ୍ କୋଷ୍ଟ ଗାର୍ଡର ସାମିଲ ଥିଲେ?
କୋଷ୍ଟ ଗାର୍ଡ଼ ତରଫରୁ ଏଇଠି ଅନ୍ the spot around 6 ଜଣ ଥିଲେ और ତାଙ୍କର ହେଲିକପ୍ଟର ଭିତରେ ଦୁଇଟା ପାଇଲଟ ଏବଂ ଜଣେ ଡିପ୍ ସି ଡାଇଭର, ଯିଏ ଏକ୍ସପର୍ଟ ଅଛନ୍ତି ଏମିତି ସି ଡାଇଭିଂ ଅପରେସନ୍ସରେ, ସେ ମଧ୍ୟ ସାମିଲ ହେଇଥିଲେ।
ହଁ ସାର୍, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କେତେବେଳେ ଆପଣଙ୍କୁ ସୂଚନା ମିଳିଥିଲା, ଆମେ କିଭଳି ପଦକ୍ଷେପ ନେଲେ, କିଏ ସୂଚନା ଦେଇଥିଲା,
ଆମକୁ ଏଇଠି ଏ ମାର୍କଣ୍ଡି ଲୋକ, ମାର୍କଣ୍ଡି ଗାଁରୁ ଜଣେ ଆମକୁ ଫୋନ୍ କରିକି ଜଣାଇଥିଲେ ଏବଂ ପୋଲିସ ତରଫରୁ ମଧ୍ୟ ଆମକୁ ଖବର ପାଇଲୁ। ସେ ଖବର ପାଇଲା ପରେ ଇମିଡ଼ିଏଟଲି ଆମର ଅପରେସନ୍ ଆରମ୍ଭ କରିଦେଇଥିଲୁ। ଚପର ପହଞ୍ଚିଲା ପରେ ସଠିକ୍ ଗୋଟେ ଘଣ୍ଟା ଭିତରେ ସବୁ ଅପରେସନ୍ ଆମେ ସାରିଦେଇଛୁ।
ସମୟ କେତେଟା ପାଖାପାଖି ସୂଚନା ମିଳିଲା ବେଳେ?
ସମୟ ଥିବ ଅରାଉଣ୍ଡ 2:30 ବେଳେ ଆମକୁ ସୂଚନା ମିଳିଥିଲା और ୱିଦିନ୍ 3 to 4 hours ଆମେ ସବୁ ରେସ୍କ୍ୟୁ ଅପରେସନ୍ ସାରିଦେଇଛୁ।
ହଁ, ତ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାର ଶ୍ରେୟ ଯିବ ଯେ ସଙ୍ଗେ ସଙ୍ଗେ ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ 11 ଜଣଙ୍କର ଜୀବନକୁ ମଧ୍ୟ ବଞ୍ଚାଇ ପାରିଛନ୍ତି।
ନିଶ୍ଚିତ ଭାବେ।
ନିଶ୍ଚିତ ରୂପେ ବ୍ରହ୍ମପୁର ଉପଜିଲ୍ଲାପାଳ ଦେଖନ୍ତୁ କିଭଳି ଭାବେ ସୂଚନା ଦେଉଥିଲେ ଯେ କିଭଳି ଭାବେ ଯେତେବେଳେ 2:30 ସମୟରେ ସୂଚନା ଆସିଲା ଏବଂ ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଆଲୋଚନା କରିଥିଲେ ଏବଂ ତାର କିଛି ସମୟ ପରେ ମଧ୍ୟ ହେଲିକପ୍ଟର ମଧ୍ୟ କୋଷ୍ଟଗାର୍ଡର ଯୋଗାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ଘଣ୍ଟାଏରୁ ଘଣ୍ଟେ 20 ମିନିଟ୍ ଭିତରେ ସମସ୍ତ 11 ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟରୁ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ଅପରେସନ ସରିଛି ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ଇଏ ହେଉଛି ବଡ଼ ସଫଳତା ବୋଲି କହିପାରିବା ନଳିନୀ।
ନିହାତି ଭାବରେ ସୁଜିତ, ଯଦି ସମ୍ଭବ ହୋଇପାରୁଛି ଯେଉଁ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚେଷ୍ଟା କରନ୍ତୁ ତ ଯେ କିଭଳି ଅନୁଭୂତି ଥିଲା ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଯାଉଥିଲା, ଏ ବାବଦରେ କିଛି ବି ସେମାନେ ତଥ୍ୟ ରଖିବା ପାଇଁ ଚାହୁଁଛନ୍ତି କି?
ହଁ, ନିଶ୍ଚିତ ରୂପେ ଆମେ ଆଲୋଚନା କରିବା ପାଇଁ ଟିକେ ଚେଷ୍ଟା କରିବା, କାହିଁକି ବର୍ତ୍ତମାନ ଯେତେବେଳେ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ଗ୍ରାମବାସୀ ଯେତେବେଳେ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସେମାନଙ୍କର ହେଲ୍ଥ କଣ୍ଡିସନ ସେମାନେ ପଚାରି ବୁଝୁଛନ୍ତି ଏବଂ କିଛି ସମୟ ମଧ୍ୟ ଆମକୁ ବାରଣ କରାଯାଇଛି ଯେ କିଭଳି ଭାବେ ପ୍ରତିକ୍ରିୟା।
ନିହାତି, ଓକେ ଓକେ,
ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ନିହାତି ନିହାତି
ଦେଖନ୍ତୁ, ବ୍ରହ୍ମପୁର ଉପଜିଲ୍ଲାପାଳ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି ଏବଂ ତା ସହିତ କୋଷ୍ଟଗାର୍ଡର ଟିମ୍ ଯେଉଁ ଅଛନ୍ତି ସେ ଟିମ୍ ମଧ୍ୟ ରହିଛନ୍ତି। ସେ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀଙ୍କ ସହିତ 11 ଜଣ ମତ୍ସ୍ୟଜୀବୀ ଯେତେବେଳେ ସୁରକ୍ଷିତ ଭାବେ ପହଞ୍ଚନ୍ତି, ଇଏ ହେଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରର ବଡ଼ ସଫଳତା ବୋଲି କହିପାରିବା। କାହିଁକି 2:30 ସମୟରେ ଯେତେବେଳେ ସୂଚନା ଆସିଲା ଏବଂ ସଙ୍ଗେ ସଙ୍ଗେ ତ୍ୱରିତ ପଦକ୍ଷେପ ନେଲେ ଏବଂ ତାପରେ ସଙ୍ଗେ ସଙ୍ଗେ ସେଠାରୁ ଉଦ୍ଧାର କରାଯାଇଥିଲା ଏବଂ ରେସ୍କ୍ୟୁ ଅପରେସନ ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ ହୋଇଥିଲା ଏବଂ ସେହି ପଦକ୍ଷେପ ବଳରେ ଘଣ୍ଟାଏରୁ ଗୋଟିଏ 20 ମିନିଟ୍ ସମୟ ମଧ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ଯାହାକି ସୂଚନା ରହିଛି ଏବଂ ଅପରେସନ ମଧ୍ୟ ବର୍ତ୍ତମାନ ସରିଛି। ଇଏ ହେଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ବଡ଼ ସଫଳତା। ଏଥିପାଇଁ ବାରମ୍ବାର କହିପାରିବା, ଯେତେବେଳେ ସାଇକ୍ଲୋନିଂର ଗୋଟେ ସୂଚନା ରହୁଛି ଏବଂ ଗଭୀର ସମୁଦ୍ରରେ ଯେତେବେଳେ ପାଣିର ମଧ୍ୟ ସ୍ଥିରତା ନାହିଁ ଏବଂ ବଡ଼ ଜୋରରେ ମଧ୍ୟ ପବନ ବହୁଛି ଏବଂ ଢେଉ ରହିଛି, ସେ ସମୟରେ ସଙ୍ଗେ ସଙ୍ଗେ ହେଲିକପ୍ଟର ମାଧ୍ୟମରେ ରେସ୍କ୍ୟୁ କରାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଇଏ ହେଉଛି ଗୋଟେ ବଡ଼ ସଫଳତା ବୋଲି କହିପାରିବା।
ନିହାତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।